Hello friends, good morning. ତ ଆଜି ପୁରା ଫ୍ରେଶ୍ ମର୍ଣ୍ଣିଂରୁ ମୋ ଠାକୁର ଘରୁ ବ୍ଲଗ୍ଟି ଆରମ୍ଭ, କାହିଁକିନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ହାପି ହାପି ଦୋଳ ପୂର୍ଣ୍ଣିମା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେଇ ଠାକୁର ପୂଜା ଦେଉଛନ୍ତି, ମାନେ ଦେଇ ସାରିଲେଣି ପୂଜା ଅଲରେଡ଼ି, ଦେଇକି ବହି ବୋଲୁଛନ୍ତି। ଯେହେତୁ ପାଖରେ ଟିଭି ଚାଲିଛି ନା, ସାଉଣ୍ଡ ବହୁତ ଜୋରେ ଆସୁଥିଲା, ତ ସେଥିପାଇଁ ମୁଁ ଭଏସ୍ କାଟିକିରି ଭଏସ୍ କଭର୍ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଦେଇ ଆମର ପୂଜା ଦେଇ ସାରିଲେଣି। ମୁଁ କିନ୍ତୁ ଗାଧେଇ ନାହିଁ। ମୁଁ ବର୍ତ୍ତମାନ କିଚେନ୍ କ୍ଲିନ୍ କରୁଥିଲି। ତ ଏ କ୍ଲିପ୍ଟା ମୁଁ ନେଇଥିଲି। ତାପରେ ମୁଁ କିଚେନ୍ କ୍ଲିନ୍ କରିବା ସମୟରେ ଗୁଗୁଲି ମାମା କିଛି କ୍ଲିପ୍ ନେଇଛନ୍ତି, ସେଇଟା ଆଗକୁ ଦେଖିବେ। ତ ସାଙ୍ଗମାନେ, ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦୋଳ ପୂର୍ଣ୍ଣିମାର। ତ କେମିତି କ'ଣ ସବୁ ଦୋଳ ପୂର୍ଣ୍ଣିମା ଆଜି ମନେଇଲେ, ନିହାତି କହିବେ, ମୋତେ ଜଣେଇବେ। ତ ଦେଖନ୍ତୁ, ଏଠି ମୁଁ କିଚେନ୍ କ୍ଲିନ୍ରେ ଲାଗି ପଡ଼ିଛି। ତ ଗୁଗୁଲି ମାମା ସେତେବେଳେ ଟିକେ ଭିଡ଼ିଓ ନେଉଥିଲେ। ତ ଏଠି ମୋର ଗ୍ୟାସ୍ ଚୁଲା ଅଲରେଡ଼ି କ୍ଲିନ୍ ହେଇଯାଇଛି। ତ ମୁଁ ଏ ସବୁ ୱାଲ୍ ଫଲ୍ ସବୁ ଯାକ କ୍ଲିନ୍ କରେ, ମାନେ ପ୍ରତିଦିନ ପୋଛା ମାରେ। ଏଇଟା ମୋର ପ୍ରତିଦିନର କାମ ସାଙ୍ଗମାନେ, ମାନେ ଡେଲି ରୁଟିନ୍ କାମ ସାଙ୍ଗରେ ଏଇଟା ଜଡ଼ିତ। ମାନେ ମୁଁ ସବୁଦିନ କିଚେନ୍ କ୍ଲିନ୍ କରେ। ତ ଗୁଗୁଲି ମାମା ଟିକେ ତାଙ୍କ ରେଣୁବୋଉଙ୍କ ଉପରେ ବି ଟିକେ ପକେଇଦେଲେ, ବୁଲଉଛନ୍ତି କ୍ୟାମେରା। ତ ସାଙ୍ଗମାନେ, ମୋତେ ସବୁବେଳେ kitchen clean, neat and clean ଦରକାର। ତ ସେଥିପାଇଁ ମୁଁ ସକାଳେ ପ୍ରାୟ ମୋତେ ଅଧଘଣ୍ଟା ଲାଗିଯାଏ ଖାଲି କିଚେନ୍ କ୍ଲିନ୍ କରିବାକୁ, କାହିଁକିନା ମୁଁ ସବୁ ତାର ୱାଲ୍ ଫାଲ୍ ସବୁ ଯାକ ସବୁ ପୋଛା ଲଗାଏ। ତ ତାପରେ ମୁଁ ଗାଧୋଇବାକୁ ଯାଏ। ଅଲରେଡ଼ି ସବୁ ଏ କାମ ସରିଗଲେ ତାପରେ ମୁଁ ଗାଧୋଇଯାଏ। ତ ସାଙ୍ଗମାନେ, ଆଜି ଗୁଗୁଲି ମାମା ମାନେ ଉଠି ପଡ଼ିଥିଲେ ଜଲ୍ଦି, ତ ସେଥିପାଇଁ କ୍ଲିପ୍ ନେଲେ। ନହେଲେ ସିଏ ମୁଁ କିଚେନ୍ କ୍ଲିନ୍ କଲାବେଳକୁ ସେ ଉଠନ୍ତି ନା। ମୁଁ କିଚେନ୍ କ୍ଲିନ୍ କରି ତାଙ୍କୁ ଯାଇ ଉଠାଏ। ଆଜି ଉଠି ଯାଇଥିଲେ ଆଗରୁ, ତ ସେଥିପାଇଁ। ତ ଚାଲନ୍ତୁ, ଗୁଗୁଲ ମାମା ତ ଆଜି କ୍ୟାମେରା ଧରି ବୁଲୁଛନ୍ତି। ତ ଏଠି ଦେଇ ଆମର ପୂଜା ଦେଉଛନ୍ତି। ତ ଏଠି ଆମର ଦେଖନ୍ତୁ, ମୋ ପୁଅ ମାନେ କାହ୍ନା ଖଟରୁ ଉଠି ଆସି ଏଠି ଶୋଇଛି। ମୋ ଭଣଜା ଦେଖନ୍ତୁ ଏଠି ଶୋଇଛି। ତ ଯେହେତୁ ପୁରା ମର୍ଣ୍ଣିଂ ଟାଇମ୍ ନା, ପିଲାମାନେ ଶୋଇଛନ୍ତି, ଉଠିନାହାନ୍ତି। ଝିଅ ବି ଶୁଏ, ତ ଆଜି ଟିକେ ଉଠି ପଡ଼ିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ସର୍ବପ୍ରଥମେ ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଯେଉଁ ଆମର ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ଛୋଟ ବଡ଼ ସବୁ ଭାଇ ଭଉଣୀମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ଲଘୁଜନମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଦୋଳ ପୂର୍ଣ୍ଣିମାର। ତ ସାଙ୍ଗମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ସେଇ ଦୋଳ ପୂର୍ଣ୍ଣିମାରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଦୋଳ ପୂର୍ଣ୍ଣିମା, କିନ୍ତୁ ଆମର ଆଜି ମାନେ ଏଇଠି ହୋଲି ଆଜି ନୁହେଁ, ବୁଧବାର ଦିନ, ମାନେ 2 ଦିନ ପରେ ଆମର ହୋଲି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ା ସାଇଡ଼୍ରେ ଗୋଟେ ଦିନ ହୋଲି ହୁଏ ନା, ପାଖାପାଖି 8ରୁ 10 ଦିନ ହୋଲି। ତ 2 ଦିନ ହେଲାଣି ଅଲରେଡ଼ି ହୋଲି ଆରମ୍ଭ ହେଇଯାଇଛି। ତ ଆମର କିନ୍ତୁ ବୁଧବାର ଦିନ, ମାନେ 2 ଦିନ ପରେ ହୋଲି। ତ ସେ ହୋଲି ବ୍ଲଗ୍ ବି ଆପଣମାନଙ୍କ ସାଙ୍ଗେ ତ ସେୟାର କରିବି। ତ ଆଜି ଦୋଳ ପୂର୍ଣ୍ଣିମାରେ କେମିତି ସବୁ ମୋ ସାଙ୍ଗମାନେ ହୋଲି ସେଲିବ୍ରେଟ୍ କଲେ, କେମିତି ଖେଳିଲେ, ତ ମାନେ ଆମେ ଯେମିତି ବିଭିନ୍ନ ରଙ୍ଗରେ ଆମେ ହୋଲିଟା ଖେଳୁ, ସେମିତି ସମସ୍ତଙ୍କ ଜୀବନରେ ରଙ୍ଗ ହିଁ ଭରିଯାଉ, ମାନେ ରଙ୍ଗର ମାନେ ସବୁବେଳେ ସମସ୍ତଙ୍କ ଜୀବନରେ ଖୁସିର ମାହୋଲ ହିଁ ଆସୁ, ଏଇଟା ମୋର ଜଗନ୍ନାଥଙ୍କ ଘରେ ପ୍ରାର୍ଥନା। ତ ହୋଲି ଖେଳିକିରି ସମସ୍ତେ ସବୁ ଯେତେ ଯାହାର ମାନେ ମନରେ ରାଗ ହିଂସା ଥିବ, ଆମେ ଏଇ ରଙ୍ଗ ଖେଳରେ ସବୁ ଭୁଲିକିନି ଆଗକୁ ଯିବା ଆଉ ଖେଳିବା, ସମସ୍ତଙ୍କୁ ଆପଣେଇବା। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ଗପୁ ନାହିଁ, ମୋର ସେତେ ଅଭିଜ୍ଞତା ବି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମର୍ଣ୍ଣିଂରୁ ତ କିଛି ମୁଁ ବ୍ଲଗ୍ ଆରମ୍ଭ କରିଥିଲି, ମୁଁ ନୁହେଁ ତ ଗୁଗୁଲି ମାମା ଆମର ଆଜି ଆରମ୍ଭ କରିଥିଲେ। ତ ମର୍ଣ୍ଣିଂରେ ମୁଁ କିଚେନ୍ କ୍ଲିନ୍ କରୁଥିଲି, ତାପରେ ଦେଇ ଆମର ପୂଜା ଦେଉଥିଲେ। ତ ସାଙ୍ଗମାନେ, ବୋଉ ଆମର ଗତକାଲି ପଳେଇ ଯାଇଛନ୍ତି, ମାନେ ତାଙ୍କ ବାପ ଘର ହୋଲି ମନେଇବାକୁ। ବୋଉ ଆମର ନାହାନ୍ତି। ତ ଆମେ ଦି ଯା ଆଉ ବାପା ଆଉ ପିଲାମାନେ ତ ଆସିଛନ୍ତି ଛୁଟିରେ। ବୋଉ କିନ୍ତୁ ଗତକାଲି ଠାରୁ ନାହାନ୍ତି, ସେ ଯାଇଛନ୍ତି ଦୋଳ ଛୁଟି, ମାନେ ଦୋଳ ଛୁଟି ତାଙ୍କ ଘରେ ମନେଇବା ପାଇଁ, ଦୋଳ ମନେଇବା ପାଇଁ। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି ଯିବ। ତ ଆଜି ତ ସୋମବାର, ସବୁ ଭେଜ୍ ଭେଜ୍। ତ ମର୍ଣ୍ଣିଂ କାମ ପ୍ରାୟ ଅଧେ ସରିଛି। ତାପରେ ମର୍ଣ୍ଣିଂ ଖାଇବା ପାଇଁ ବର୍ତ୍ତମାନ ମୁଁ ବନଉଛି। ଚାଲନ୍ତୁ କିଚେନକୁ ଯିବା, ମୁଁ କ'ଣ ବନଉଛି ଦେଖିବା। ତ ଯିଏ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିବେ ବା ମୋ ଭିଡ଼ିଓଟି ପ୍ରଥମ ଥର ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସ୍ନେହ ଶ୍ରଦ୍ଧା କରନ୍ତୁ ପ୍ଲିଜ୍। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଉପକୃତ ରହିବି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଗପିବାନି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଚାଲନ୍ତୁ କିଚେନକୁ ଯିବା, ପୁଣି ଦେଖା ହେବା, ପୁଣି କଥା ହେବା। ଦେଖନ୍ତୁ, ଏଠି ମୋର ମର୍ଣ୍ଣିଂରୁ ପଖାଳ ପାଇଁ କଳମ ଶାଗ ଭଜା ହେଲାଣି। ତ ଟିକେ ଛୁଙ୍କ ଦେବା ରସୁଣରେ। ତ ଆଜି ପଖାଳ ସାଙ୍ଗରେ ଶାଗ ଭଜା। ଦେଖନ୍ତୁ, ଆଜି ମର୍ଣ୍ଣିଂରେ ପଖାଳ ପାଇଁ ଶାଗ ରେଡ଼ି କରୁଛି। ତ ଏଠି ଆମର ଦେଖନ୍ତୁ ବଡ଼ି ଭାଜିଛି, ରସୁଣ ଲଙ୍କା, ତାକୁ ଟିକେ ବଡ଼ି ଚୁରା କରିବା। ପଖାଳ ତ ବଡ଼ି ଚୁରା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ବଡ଼ି ଅଲରେଡ଼ି ଭାଜି ଦେଇଛି।
ଶାଗ ଟିକେ ଛୁଙ୍କ ଦେବା। ତ ଫାଇନାଲି ବାପା ପଡ଼ାକୁ ଅଲରେଡ଼ି ସେମାନଙ୍କ ପାଇଁ ପିଠା ବନେଇଲି, ସେ ଖାଇଦେଇକି ଯାଇଛନ୍ତି, ଖାଇ ଦେଇଛନ୍ତି। ତ ଆମେମାନେ ପିଲା, ଆମେ ଦୁଇ ଯା ଖାଇବୁ। ତ ସାଙ୍ଗମାନେ, ଏଠି ତିନି ଭାଇ ପୁରା ପଖାଳ କଂସାରେ ବସି ଯାଇଛନ୍ତି। କଳମ ଶାଗ ଭଜା, ବଢ଼ି ଚୁରା, ଏଠି ତେନ୍ତୁଳି ଚକଟା। ତ ତିନି ଭାଇ, ଏ ଟିକେ ଅନେଇ ଦିଅ, ଟିକେ ହାଇ କରିଦିଅ ସମସ୍ତେ ଏକା ବେଳେ। କାହ୍ନା, ବାବୁ, ଓମ। ତ ଆମର ଭଣଜାଙ୍କ ହେୟାର ଷ୍ଟାଇଲ୍ ଟିକେ ଦେଖନ୍ତୁ ସାଙ୍ଗମାନେ, ଟିକେ ଦେଖନ୍ତୁ ଷ୍ଟାଇଲ୍। ତ ସାଙ୍ଗମାନେ ଦେଖନ୍ତୁ, ତିନି ଭାଇ ତାଙ୍କର ଖାଉଛନ୍ତି। ଆଉ ଟିକେ ହାପି ଦୋଳ ପୂର୍ଣ୍ଣିମା କରିଦିଅ। ଏଇ ହାପି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା ବା ଜାଣିନୁ? ହଁ, ଓମ କହିଦେ ସାଙ୍ଗ। ତ ସାଙ୍ଗମାନେ, ତାଙ୍କୁ କହିବାକୁ କଷ୍ଟ ହେଉଛି, ପଖାଳ କଂସାରେ ଖାଇଲେଣି। ଏଠି ଦୋଳ ପୂର୍ଣ୍ଣିମା ବିଷୟରେ ଦଉଛି ଟିଭିରେ, ଆମର ଦେଖୁଛନ୍ତି ସବୁ। ତ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଦୋଳ ପୂର୍ଣ୍ଣିମାରେ ମୋର ପଖାଳ କଂସା ରେଡ଼ି। ଏଠି ମୋର ପଖାଳ ଭାତ, କଳମ ଶାଗ ଭଜା, କଞ୍ଚା ଲଙ୍କା, ବଢ଼ି ଚୁରା, ଟିକେ କୋଳି ଖଟା। ଏଠି ତ ତିନି ଭାଇ ପୁରା ଏନ୍ଜୟ କରି ଖାଉଛନ୍ତି। ଆମେ ଗୁଗୁଲି ମୁଁ ଖାଇବୁ ବୋଲି ଅଲରେଡ଼ି ବସିଗଲୁଣୁ। ଆଉ ଦେଇ ତାଙ୍କର ଖାଇନାହାନ୍ତି, ସେ ଟିକେ ଯାଇଛନ୍ତି ଟ୍ୟୁବୱେଲକୁ, ତ ସେ ଆସିକି ଖାଇବେ। ତ ଚାଲନ୍ତୁ, ଗୁଗୁଲି ମାମାଙ୍କ ବଦମାସ ଟିକେ ଦେଖନ୍ତୁ, ତାପରେ ପୁଣି ଦିନବେଳା ରୋଷେଇ କିଚେନରେ। ସାଙ୍ଗମାନେ, ଏଠି ମୁଁ ଟିକେ ଲଙ୍କା, ଶୁଖିଲା ଲଙ୍କା ଭାଜୁଛି, କାହିଁକିନା ଲଙ୍କା ଆଉ ଜିରା ଗୁଣ୍ଡ ମୋର ସରିଯାଇଛି, ମାନେ ଭଜା ଜିରା, ଭଜା ଲଙ୍କା। ତ ଏଠି ଜିରା ଦେଖନ୍ତୁ ଭାଜି ଦେଇଛି ଫାଷ୍ଟରେ, ତ ଲଙ୍କା ଭାଜୁ। ତ ସାଙ୍ଗମାନେ, ଲଙ୍କା ଭାଜିଲେ ତ ଜାଣିଥିବେ କେତେ ଜୋର ଗ୍ୟାସ୍, ମାନେ ମୋର ତଣ୍ଟି ପାଟି ମାନେ କ'ଣ ହେଇଯାଉଥାଏ। ଅରିଜିନାଲ୍ ଭଏସ୍ ଆପଣମାନେ ଦେଖିଥିବେ, ଜାଣିଥାନ୍ତେ। ତ ଏଠି ମୋର ଭାତ ଡାଲମା ହେଇଯାଇଛି, ଡାଲମା ଟିକେ ଛୁଙ୍କ ଦେବି। ଏଠି ମୋର କଲରା ଟମାଟୋ ସିଝଉଛି, ଟିକେ କଲରା ଚଟଣି କରିବି। ତ ଏଠି ତ ମୋର ସଜନା ଛୁଇଁ ଆଳୁ କଟା ହେଇଛି, ସଜନା ଛୁଇଁ ଆଳୁ ବେସର ଦେଇକି ଭାଜିବି। ତ ଚାଲନ୍ତୁ, ଆଗେ ଲଙ୍କାଟା ଭାଜିଦେବି, ତାପରେ ଡାଲମା ଟିକେ ଛୁଙ୍କ ଦେବି, ତାପରେ ଭଜା ଭାଜିବି। ତ ଆମ ରୋଷେଇ ଆଜି ସରିଯିବ। ଆଜିର ରୋଷେଇ ବାସ୍ ଏତିକି। ତ ସାଙ୍ଗମାନେ, ମୁଁ ପୁରା କାଶି କାଶି ଛିଙ୍କି ଛିଙ୍କି ମଲିନି, ସେଥିପାଇଁ ଏତେ କାଶ ହେଲା ମାନେ ମୁଁ କଥା ବି କହିପାରୁନଥାଏ। ସେଥିପାଇଁ ମୁଁ ଅରିଜିନାଲ୍ ଭଏସ୍ କାଟିକି ପୁଣି ଭଏସ୍ କଭର୍ ଦେଲି। ତ ଚାଲନ୍ତୁ, ଫାଇନାଲି ମୋର ଲଙ୍କା ହେଇଗଲା, କଢ଼ା ଟିକେ ଧୋଇଦେବା, ବସେଇବା। ତ ଆଗେ ଫାଷ୍ଟ ଡାଲି ଟିକେ ଛୁଙ୍କ ଦେବା, ତାପରେ ସଜନା ଛୁଇଁ ଆଳୁକୁ ସୋରିଷ ମସଲା ଦେଇକି ଭାଜିବା। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଚାଲ। ତ ସାଙ୍ଗମାନେ, ମୋର ଫାଇନାଲି ରୋଷେଇ ସରିଗଲା, ଲଞ୍ଚ ସରିଯାଇଛି। କିନ୍ତୁ ମାନେ ମୋ ସାଙ୍ଗରେ ଆଜି ଖାଲି ଅଘଟଣ ହିଁ ଅଘଟଣ ହେଉଛି। ତ ସାଙ୍ଗମାନେ, ଶୁଖିଲା ଲଙ୍କା ତ ଦେଖାଉଥିଲି ନା ଭାଜିକିରି ଗୁଣ୍ଡ କରିବି, ତ ତା ଭୁଣ୍ଡିକି ମାନେ ଲଙ୍କାର ଯେତେବେଳେ ଭୁଣ୍ଡିଟାକୁ ଛଡ଼ଉଥିଲି, ତ ମୋର ବାଁ ପଟ ଆଖିରେ ଛିଟିକିରି ଗୋଟେ ମଞ୍ଜି ପଡ଼ିଗଲା। ତ ଦେଖନ୍ତୁ, ମୋ ଆଖି ପୁରା ଲାଲ ଲାଲ ହେଇଯାଇଛି। ତ ପାଣି ଛାଟିଲି, ଟିକେ ପଡ଼ିଲା, ପୋଡ଼ା ଜଳା ହେଲା, ତାପରେ ରହିଲି। ତ ପୁଣି ସାଙ୍ଗମାନେ, କଲରାଟା ଟିକେ ସିଝାଉଥିଲି, ତ ଆପଣଙ୍କୁ ଦେଖିଲି। ତ କଲରା ଭର୍ତ୍ତା କରିବା ପାଇଁ ଟିକେ ରସୁଣ ଲଙ୍କା ଛେଚିବା ଦରକାର, କଞ୍ଚା ଲଙ୍କା ରସୁଣ। ତ ପୁଣି କଞ୍ଚା ଲଙ୍କା ରସୁଣ ଯେତେବେଳେ ଛେଚୁଥିଲି, ପୁଣି ଏପଟ ଆଖିରେ ଛିଟିକିରି କଞ୍ଚା ଲଙ୍କା ରସ ପଡ଼ିବ, ମାନେ ଯେତେବେଳେ ଛେଚୁଥିଲି ପଡ଼ିଲା। ତ କେଉଁ ରେଟ୍ରେ ପୋଡ଼ିଥିବ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ତ ମାନେ ପୋଡ଼ା ଜଳାରେ ଛଟପଟ ହେଲେଣି, ପୁରା ଘଣ୍ଟାଟେ ହେଲାଣି। ତ ବର୍ତ୍ତମାନ ଟିକେ ଭଲ ଲାଗିଲା। ମୋ ମୁହଁ ଫୁହଁର ଅବସ୍ଥା ନାହିଁ, ମାନେ ଏମିତି ପୋଡ଼ା। ମୋର ବି I side problem ଟିକେ ଅଛି, ଆଖି ପ୍ରୋବ୍ଲେମକୁ ଆଡ଼େ ଲଙ୍କା ଆଜି ମାନେ ଏମିତି ମୋର ଯୋଗ ବୋଧେ ଭଲ ନାହିଁ ଆଜି ଦୋଳ ପୂର୍ଣ୍ଣିମାରେ। ତ ସତ କଥା ସାଙ୍ଗମାନେ, ମୋର ଦୁଇଟା ଆଖିରେ ଲଙ୍କା, ଗୋଟେ ପଟରେ ଶୁଖିଲା ଲଙ୍କା, ଗୋଟେ ପଟରେ କଞ୍ଚା ଲଙ୍କା ପଡ଼ିକି ଯେଉଁ ପୋଡ଼ା, ଭଗବାନ। ତ ଫାଇନାଲି ମୋର ରୋଷେଇ ସରିଥିଲା, ମୁଁ ଆପଣଙ୍କୁ ଆଉ ଦେଖେଇ ନାହିଁ କ'ଣ କ'ଣ ବନେଇକି ତ କହୁଥିଲି। ତ ଚାଲନ୍ତୁ, ମୋ ରୋଷେଇ ସରିଲାଣି, ଚାଲନ୍ତୁ ଦେଖିବା। ତାପରେ ଏଇଠି ଭିଡ଼ିଓ ଟିକେ ଏବେ ବନ୍ଦ କରିବି। ପୁଣି ଆଜିଠାରୁ ମୋର ଆଉ ଗୋଟେ ନୂଆ ଡ୍ୟୁଟି, କାହିଁକିନା ବୋଉ କାଲିଠାରୁ ତ ପଳେଇ ଯାଇଛନ୍ତି, ତ ଟିକେ ରେଷ୍ଟ ନେବି। ଏଥର ଲାଇଭ୍ ଯେଉଁ ଆସିବି ତା ଟାଇମ୍ ବି ଚେଞ୍ଜ କରିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ନିହାତି ଜାଣିବେ, ଆଜିର ଭିଡ଼ିଓରେ ମୋର ଲାଇଭ୍ ଟାଇମ୍ ଟିକେ ଚେଞ୍ଜ କରିବି, କାହିଁକିନା ମୋତେ ଆଉ ସମୟ ହେବନି ଯେଉଁ ଟାଇମ୍ରେ ଲାଇଭ୍ ଆସୁଥିଲି। ତ ଟିକେ ରେଷ୍ଟ କରିବି। ତାପରେ ଯେଉଁ ସମୟରେ ମୁଁ ପାରାଙ୍କୁ ଖାଇବାକୁ ଦେବି, ମୁଁ ସେଇ ଟାଇମ୍ରେ ହିଁ ଲାଇଭ୍ ଆସିବି। ନିହାତି ମୁଁ କହିବି କେଉଁ ଟାଇମ୍ରେ ଆସିବି, ନିହାତି ଆଜି ଲାଇଭ୍ରେ ଆସିଲେ ଜଣାପଡ଼ିଯିବ। ତ ଚାଲନ୍ତୁ, କାହିଁକିନା ବୋଉ ନାହାନ୍ତି ନା, ପାରା ଦାୟିତ୍ୱ ବର୍ତ୍ତମାନ ମୋର। ବୋଉ ଥିଲେ ବୋଉଙ୍କର ପାରା ଦାୟିତ୍ୱ। ତ ଚାଲନ୍ତୁ, ରୋଷେଇରେ କ'ଣ ହେଇଛି। ତ ହେଇଥିଲା ଆମର ଉଷୁନା ଭାତ, ଇଏ ହେଉଛି ଆମର ସ୍ପେଶାଲ ଡାଲମା। ତ ଉପରେ ଲଙ୍କା ଜିରା ଯେଉଁ ଗୁଣ୍ଡ କରୁଥିଲି ଦେଇଦେଇଛି, ତ ଫେର୍ ଗୋଳା ହେଇନି। ଦେଖନ୍ତୁ, ଏଠି ଆମର ଡାଲମା ରେଡ଼ି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ସଜନା ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭାଜିଛି। ତ ବାସ୍ ସାଙ୍ଗମାନେ, ଆଜି ଏତିକି। ଯେଉଁ ରେଟ୍ରେ ଗରମ ହେଉଛି, ଆଉ କିଛି ଅଧିକା ଆଇଟମ୍ ବନେଇବାକୁ ଇଚ୍ଛା ହେଉନି। ତ ସଜନା ଛୁଇଁ ଆଳୁକୁ ତ ମସଲା ଦେଇ ଅଲରେଡ଼ି ଭାଜି ଦେଇଛି।
ଏଠି ସାଙ୍ଗମାନେ ଦେଖନ୍ତୁ, କଲରା ଟିକେ ଚକଡ଼ା କରିଛି, କାହିଁକିନା ଆମର ତ କହିଛି ସବୁଦିନ ଟିକେ ପିତା ଆଇଟମ୍ ଦରକାର। ଯାହା ବି ହଉ, ପିତା ଶାଗ ହଉ ନହେଲେ କଲରା ହଉ। କଲରା, ଟମାଟୋ, ରସୁଣ, କଞ୍ଚା ଲଙ୍କା ଆକୁ ଟିକେ ଭର୍ତ୍ତା କରିଦେଇଛି। ତ ଫାଇନାଲି ଆଜିର ରୋଷେଇ ମୋର ଶେଷ। ତ ଚାଲନ୍ତୁ, ପୁଣି ପାରାକୁ ଯେତେବେଳେ ଖୋଇବି ସେତେବେଳେ ପୁଣି ଦେଖାହେବା କଥା। ତ ସାଙ୍ଗମାନେ, ଆମ ପାରା କେମିତି ଖାଉଛନ୍ତି ଦେଖ। ତ ସାଙ୍ଗମାନେ, ସମୟ ପାଖାପାଖି 4:30ରୁ 5 ହେଇଗଲାଣି। ତ ଆଜି ପଡ଼ାବାବୁ ଘରେ ଅଛନ୍ତି, ତ ସେଥିପାଇଁ ପଡ଼ାବାବୁ ଆଜି ପାରାଙ୍କୁ ଖୋଇଲେ। ମୁଁ ଆଉ ପାରାଙ୍କୁ ଖୋଇବାକୁ ଆସିନି। ତ ବର୍ତ୍ତମାନ ଆସିଲି ଟିକେ ଭିଡ଼ିଓ ନେବାକୁ। ତ ଦେଖନ୍ତୁ ପାରାଙ୍କୁ କେମିତି ଚାହିଁଛନ୍ତି। ପଡ଼ାବାବୁଙ୍କୁ ଟିକେ ଅନାନ୍ତୁ, ସେ କେଉଁ ରେଟ୍ରେ ପାରାଙ୍କୁ ଅନଉଛନ୍ତି, ମାନେ ଯେ ଉପରେ ଉଡ଼ୁଛନ୍ତି ଦେଖନ୍ତୁ। ତ ପାରାମାନେ ଅଲରେଡ଼ି ଖାଇକିରି ରୁମ୍ରେ ପଶିଲେଣି। ତ ଏଠି ଦେଖନ୍ତୁ ବଡ଼ବାବୁ ବସିଛନ୍ତି। ତ ମୁଁ ଛାତରେ ଟିକେ ବୁଲୁଛି, କାହିଁକିନା ମୁଁ ଟିକେ ଏଲ୍ ବି ଆସିଥିଲି। ଏଲ୍ ବି ଆସିଲା ପରେ ଟିକେ ରେଷ୍ଟ, ମାନେ ଟିକେ ଶୋଇପଡ଼ିଥିଲି ଅଧଘଣ୍ଟା ଖଣ୍ଡେ। ତାପରେ ବର୍ତ୍ତମାନ ସେ ଆଜି ପଡ଼ାବାବୁ ଅଛନ୍ତି, ତ ପାରାଙ୍କୁ ଖୋଇଦେଲେ। ମୁଁ ସେଥିପାଇଁ ଏବେ ଆସିଛି। ଅଲରେଡ଼ି ଖାଇକିରି ପଶିଗଲେଣି ପାରାମାନେ। ତ ଚାଲନ୍ତୁ ଛାତ ଟିକେ ବୁଲିବା, ତ ଦେଖିବା। ଦେଖନ୍ତୁ ଆମର କେମିତି ପୋଇ ସବୁ ପୁରା କଅଁଳୁଛି, ମାନେ ପୋଇ ଯେଉଁଠି ଲାଗିଥିଲା ତା ମୂଳରେ ପାଣି ଯାଉଛି। ତ ସାଙ୍ଗମାନେ, ସେଥିପାଇଁ ମାନେ ନାଳୁଆ ମୁହଁ ପାଖରେ ତା ମୂଳ ଅଛି। ଦେଖନ୍ତୁ କଖାରୁ ଗଛ କେତେ ସୁନ୍ଦର ମାଡ଼ିଛି ଗୋଟେ ଆପେ ଆପେ ଉଠିକିରି। ତ ସେଥିପାଇଁ ଆମର ପୋଇ ସବୁବେଳେ, ତ ଆପଣମାନେ ଦେଖିଥିବେ ଏ ବର୍ଷ ଆମ୍ବ ଗଛରେ ଗୋଟେ ବି ନାହିଁ। ଦେଖନ୍ତୁ ଗଛ ପୁରା ଖାଲି, ବିଲକୁଲ ବି ଆମ୍ବ ନାହିଁ। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଛାତ ଉପରେ, ଆଉ ବିଲ ସବୁ ଦେଖନ୍ତୁ ପୁରା ପଡ଼ିଆ, ମାନେ ଧାନ ଅମଳ ହେଇଗଲା ପରେ ବିଲ ପୁରା ପଡ଼ିଆ। ଏ ବର୍ଷ ମୁଗ ବିରି ପଡ଼ିନାହିଁ। କେତେ ସୁନ୍ଦର ଭ୍ୟୁ। ଏଇଟା ନାଳବନ୍ଧ, ଜଣେ ଚାଲିକି ଆସୁଛି। ଏଇଟା ନାଳବନ୍ଧ କର। ତ ସେଠି କାର ଆଜି ମାଟି ପଡ଼ୁଛି, ଟ୍ରାକ୍ଟର ଆଣିକି ମାଟି ଗଦା କରୁଛି। ଟ୍ରାକ୍ଟର ଅନଲୋଡ଼ କରୁଛି ମାଟି। ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଗଛ ରହିଯାଉଛି, ଦେଖାଯାଉନି। ସେଇପଟ ଭ୍ୟୁ ଦେଖନ୍ତୁ, ଟ୍ରାକ୍ଟର ସେଆଡ଼ୁ ମାଟି ଆଣୁଛି, ଯାଉଛି ଟ୍ରାକ୍ଟର। ସେଠି ମାଟି ଅନଲୋଡ଼ କରୁଛି। କାହାର ମାଟି ଢଳା ହେଉଛି, ମାନେ ବିଲରେ ମାଟି ପଡ଼ୁଛି। ସାଙ୍ଗମାନେ, କେତେ ଦୂର ଦେଖ। ମୁଁ ଆମ ଛାତ ଉପରୁ ଜୁମ୍ କରୁଥିଲି, ବିଲକୁଲ କିଛି ବି ଦିଶୁ ନାହିଁ ଏବେ। ମସ୍ତ ଭ୍ୟୁ, ଭ୍ୟୁଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ସିନେରୀଟା ବହୁତ ବଢ଼ିଆ ଲାଗୁଛି। ତ ଖରାଦିନ ଆଇଲା, ଯିଏ ଯିଏ ମାଟି ପକେଇବା କଥା ସବୁ ମାଟି ପକାନ୍ତି। ପବନ ବି ମସ୍ତ ହେଉଛି ଆମ ଛାତ ଉପରେ, ବଢ଼ିଆ ପବନ ହେଉଛି। ମୁଁ ବି ଟ୍ୟୁବୱେଲକୁ ଯିବି ପାଣି ପାଇଁ। ତ ବର୍ତ୍ତମାନ ମୁଁ ତ ଛାତ ଉପରେ ପାରାଙ୍କୁ ଦେଖେଇଲି। ତ ମୁଁ ତ କହୁଥିଲି ଭିଡ଼ିଓରେ, ମାନେ ମର୍ଣ୍ଣିଂରେ, ଯେ ବୋଉ ନାହାନ୍ତି, ପଳେଇ ଯାଇଛନ୍ତି। ଆମର ବୋଉ ଯାଇଛନ୍ତି ତାଙ୍କ ବାପର ଘର ବାଡ଼ି, ତ ବାପ ଘରକୁ ବୁଲି ଯାଇଛନ୍ତି। ତ ବୋଉ ତାଙ୍କର ପାରାକୁ ଖୁଆନ୍ତି। ତ ଆଜି ଆମର ପଡ଼ାବାବୁଙ୍କର ଡ୍ୟୁଟି ଲାଗିଯାଇଛି। ତ ପଡ଼ାବାବୁ ଆଜି ଅଛନ୍ତି ବୋଲି ଆଜି ଖାଇବାକୁ ଦେଲେ। ତ କାଲିଠାରୁ ମୋର ଡ୍ୟୁଟି ଲାଗିଯିବ, ପାରା ଡ୍ୟୁଟି, କାହିଁକିନା ପଡ଼ାବାବୁ ରହିବେନି। ଆଜି ଯେହେତୁ ସୋମବାର, ସେ ଘରେ ଅଛନ୍ତି, ସେଥିପାଇଁ ତ ଟିକେ ଖାଇବାକୁ ଦେଉଛି। ତଥାପି ସେ ଯିବେ ବୋଲି ବାହାରିଲେଣି, ପାରାମାନେ ପଶୁନାହାନ୍ତି। ତ କିଛିଟା ପଶିଯାଇଛନ୍ତି, ଆଉ କିଛି ଉପରେ ଅଛନ୍ତି ବୋଲି ବଡ଼ବାବୁ ଅପେକ୍ଷା କରିଥିଲେ। ତ ତାଙ୍କ ଉପରକୁ ବି କ୍ୟାମେରା ପକେଇଲି ବୋଲି ସେ ପୁରା ରାଗିଛୁ। ତ ମସ୍ତ ପବନ ହେଉଛି, ପିଲାମାନେ ବି ବାହାରେ ସବୁ ଖେଳୁଛନ୍ତି ଆଗପଟରେ ତିନି ଜଣ ଯାକ। ତ ମୁଁ ଏଠି ବସିଛି ଦେଖନ୍ତୁ ଆମ ଛାତ ଉପରେ। ଖରାଦିନ ନା, ଟିକେ ପବନ ଦେଉଛି। ତ ଲାଇଫ୍ରେ ଖାଇକି ତ ଲାଇଫ୍ରେ ପଳେଇ ଆସିଥିଲି। ତାପରେ ଟିକେ ରେଷ୍ଟ ନେଇକିରି ଏବେ ଟିକେ ହେଇ ଉଠିଲି। ତ ଯିବି ବର୍ତ୍ତମାନ ପାଣି ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବାସ୍ ଏତିକି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ତ ଏତିକି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।